ଟିକିଏ ଭଲ ଭାବେ ଦେଖନ୍ତୁ ଏ ଘରକୁ। ଏ କୌଣସି ଭଙ୍ଗା ଘର ନୁହେଁ, ଏ ହେଉଛି ସରକାରୀ ପ୍ରାପ୍ତ ଅନନ୍ତ ଗାଦିବଣ ସଂସ୍କୃତ ବିଦ୍ୟାପୀଠ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ବିଦ୍ୟାପୀଠର ଘରଗୁଡ଼ିକ କିପରି ଭଗ୍ନ ଅବସ୍ଥାରେ ରହିଛି ଆଉ ଥରେ ଦେଖନ୍ତୁ। ବିଦ୍ୟାଳୟର ଫନି ବାତ୍ୟାରୁ ଭାଙ୍ଗି ପଡ଼ି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ। ବିଦ୍ୟାପୀଠରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ବୋଲି ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଶୀତ କାକର ଖରା ବର୍ଷା ସହି ଛାତ୍ରମାନେ ପାଠ
ମୋ ନାଁ ତ୍ରିଲୋଚନ ସାହୁ। ବରଗଡ଼ରୁ ଆସି ପଢ଼ୁଛୁ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମରେ, ଅନନ୍ତ ଗାଦିବଣ ସଂସ୍କୃତ ବିଦ୍ୟାପୀଠ ବିଳାସପୁରରେ ପଢ଼ୁଛୁ। ପାଠପଢ଼ା ସବୁ ଠିକ୍ ଅଛି, ପଢ଼ୁଛୁ ଆମେ ସବୁ ସାଙ୍ଗସାଥି ମିଳି ମିଶି ପଢ଼ୁଛୁ। ସାର୍ ବି ଆମକୁ ଆସି ପଢ଼ଉଛନ୍ତି ସମସ୍ତେ। ବର୍ଷେ ହେଲାଣି ସ୍କୁଲଟା ଭାଙ୍ଗି ଯାଇଛି। ଆମେ ଯେଉଁ ଛୁଟି ହେଲା ଭାଙ୍ଗି ଯାଇଛି। ସେ ସରକାର ଆସୁଛନ୍ତି, ବୁଝୁଛନ୍ତି କଥା, ଆସୁଛନ୍ତି, କହିଲେ ସବୁ ହେଇଯିବ, ସେ ଯାଉଛନ୍ତି ପଳେଇ, ଆଉ ଆସୁନାହାନ୍ତି ସାର୍।
ମାନ୍ୟବର ଜିଲ୍ଲାପାଳ ଆସିଥିଲେ ଆଉ ତା ଉପରେ ଗୋଟେ ପକ୍କା ଘର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଅନୁଦାନ ମିଳିନି, ଏଇ ମାସେ ଭିତରେ ଅନୁଦାନ ମିଳିଯିବ। ଆମେ ଖୁବ୍ ଶୀଘ୍ର ତାକୁ ଚେଷ୍ଟା କରିକି ଘରଟା ପୂରଣ କରିବୁ। ପ୍ଲସ୍ ଆଉ ପଞ୍ଚାୟତ ଲ୍ୟାଡ଼ରୁ 2 ଲକ୍ଷ ଦିଆଯାଇଛି ଆପ୍ରୁଭାଲ୍ ପାଇଁ, ଆପ୍ରୁଭାଲ୍ ବି ଆସିଗଲାଣି, ସେଇଟା ବି ରିପେୟାରିଂ ହେଇଯିବ। ହେଡ଼ମାଷ୍ଟରଙ୍କ ସହିତ କଥା ହେଇଥିଲି ସ୍କୁଲର, ମୁଁ ବି ତାଙ୍କୁ ପରାମର୍ଶ ଦେଇଥିଲି। ମୁଁ କହିଲି ଆପଣଙ୍କର ଯେଉଁ ଫଣ୍ଡିଂ ରହୁଛି ସେଥିରେ ଆପଣ ରିପେୟାରିଂ କିଛି କରିଦିଅନ୍ତୁ, କାରଣ ପିଲାମାନେ ବାହାରେ କ'ଣ ବସିବେ। ସେ ବି କହିଥିଲେ ନାଇଁ ନାଇଁ, ଆମେ ଖୁବ୍ ଶୀଘ୍ର ମରାମତି କରିଦେବୁ। ତାଙ୍କର ଗୋଟେ ଫଣ୍ଡିଂ ରହୁଛି, ସ୍କୁଲର ବି ଗୋଟେ ଫଣ୍ଡିଂ ରହେ ଆସେଟ୍ସ କିଣା ବିକା ପାଇଁ, କିଣାକିଣି କରିବା ପାଇଁ, କ'ଣ ରିପେୟାରିଂ ପାଇଁ, ସେ ତାଙ୍କୁ ବି ଫଣ୍ଡିଂ ରହେ। ତାଙ୍କୁ ବି ଅନୁମତି ଦିଆଯାଇଛି, ତାଙ୍କୁ ବି ମୁଁ କହିଥିଲି।
ପଢ଼ୁଛନ୍ତି। ବିଦ୍ୟାଳୟର ଛାତ ନଥିବାରୁ ଭଙ୍ଗା ଘରେ ଗଢ଼ା ଚାଲିଛି ଛାତ୍ରଙ୍କ ଭବିଷ୍ୟତ। ଏହି ବିଦ୍ୟାପୀଠର ମରାମତି ବା ଉନ୍ନତି ପାଇଁ ଜିଲ୍ଲାପାଳ ନିକଟକୁ ଲିଖିତ ଅଭିଯୋଗ ହେଲା ପରେ କିଛି ଦିନ ତଳେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆସି ବିଦ୍ୟାପୀଠକୁ ଦେଖି ଯାଇଥିଲେ, କିନ୍ତୁ ଏହାର ଉନ୍ନତି କାଗଜ କଲମରେ ସୀମିତ ହୋଇ ରହିଗଲା। ବିଦ୍ୟାଳୟ ନିକଟରେ ଜିଲ୍ଲାପାଳଙ୍କ ଘର ହୋଇଥିଲେ ସୁଦ୍ଧା କିପରି ବିଦ୍ୟାଳୟ ଉପରେ ନଜର ପଡ଼ୁନାହିଁ, ଏହାକୁ ନେଇ ଉଠିଛି ପ୍ରଶ୍ନ।
ଅଭିଯୋଗ କରିଛୁ ସାର୍, ଆମେ ଦେଇଛୁ। ଯେତେବେଳେ ଘରଟି ଏଇଭଳି ଅବସ୍ଥା ହେଲା, ମୁଁ ଟିକେ ମୋର ଥିଲା ଗୋଟେ ରୋଗ ଥିଲା, ମୁଣ୍ଡ ରୋଗ ଥିଲା, ମୁଁ ଟିକେ ଅପରେସନରେ ଥିଲି, ମୁଁ ଆସିପାରିନଥିଲି। ମୋର ଆସିଷ୍ଟାଣ୍ଟ ଟିଚର୍ ମାନେ ଚିଠି କରିଛନ୍ତି, ବିଓଙ୍କୁ ଭେଟିଛନ୍ତି, ଆଉ ଆମର ଡିଓଙ୍କୁ ବି ଚିଠି କରିଛନ୍ତି, ଆମ ବ୍ଲକ ବିଡ଼ିଓଙ୍କୁ ବି ଚିଠି ଦେଇଛନ୍ତି, ଆଉ ସରପଞ୍ଚଙ୍କୁ ବି ଦେଇଛୁ। ଏତିକି କାର୍ଯ୍ୟ କରିବା ପରେ ଯାହା ଦୁଃଖରେ, ବଡ଼ ଦୁଃଖରେ ଏଠି ରହିଛୁ ଆମେ ଏଇ ଭଙ୍ଗା ଛାତ ତଳେ। ଆଉ ସାର୍ମାନେ କେତେବେଳେ ଖରା ପଡ଼ୁଛି ଯଦି ଯେ ଛାଇକି ଡେସ୍କ ବେଞ୍ଚ ନେଇକରି ବସୁଛୁ। ସେ ଗୋଟିଏ ବଖରା ଯେଉଁଟା ଦେଖୁଛନ୍ତି, ସେତିକି ଆଜବେଷ୍ଟ ଥିଲା, ସେଇଠି ଦଶମ ପିଲାଙ୍କୁ ପଢ଼ାଉଛୁ। ଏବେ ନବମ ପିଲା ଆସୁଛନ୍ତି, ସେଇ ଖରାରେ ସେମିତି ବସେଇ ଆମ କାର୍ଯ୍ୟ ଚଳେଇବା କଥା। ଯେହେତୁ ପିଲା ପରୀକ୍ଷା ଦେବେ, ବହୁତ ଦିନ ସମୟ ପିଲାଙ୍କର ଅତିକ୍ରାନ୍ତ ହେଇଗଲାଣି, ବାଧ୍ୟ ହେଇକରି ଆମେ ସାର୍ମାନେ ନିର୍ଦ୍ଦିଷ୍ଟ ସମୟରେ ସରକାରଙ୍କର ନୀତି ନିୟମ ଅନୁଯାୟୀ ଯାହା ଆବଶ୍ୟକ ଆମେ ସେ ଅନୁଯାୟୀ ଆସି ପାଠ ପଢ଼ାଉଛୁ ଆଉ ରୁଟିନ୍ ଫୁଟିନ୍ କରି।
ସରକାରଙ୍କର ନିୟମ ଅନୁସାରେ, ସରକାର ଯେଉଁ ନିୟମ କହୁଛନ୍ତି, ଆମେ ଆମ ଟାଇମ୍ରେ ଆସୁଛୁ, ପିଲାମାନଙ୍କୁ ଯେମିତି ପାଠ ପଢ଼େଇବା କଥା ଆମେ ପାଠ ପଢ଼ଉଛୁ। କିନ୍ତୁ ଘର ଏ ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଆଉ ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ହଁ ପଇସା ଦେବୁ, ହେବ, କିନ୍ତୁ କାହାର ତ କିଛି ଦୃଷ୍ଟି ପଡ଼ୁନି। ଆଉ ଶୁଣୁଛୁ କ'ଣ ପଇସା ହେଇଛି, ଘର ମରାମତି ପାଇଁ ହେଇଛି ବୋଲି ଆମେ ଶୁଣୁଛୁ। ଆଉ ଘର କାମ ତ ହେଇନି। ଆଉ ସରପଞ୍ଚ କରିବା କଥା ଘର କାମ, ଆଉ ଏପର୍ଯ୍ୟନ୍ତ ତ କିଛି ହେଉନି। ଆମେ ଏମିତି ଆସିକିରି ନଭେମ୍ବର ମାସରୁ ଆସିକିରି ଏମିତି ଖରା ବର୍ଷା ସହି କୁହୁଡ଼ି କାକରରେ ଆସି ଏମିତି ଗଛ ମୂଳେ ଏମିତି ଖୋଲା ଘରେ ଏମିତି ବସୁଛୁ। ଆଉ ଆମେ ତ ସରକାରଙ୍କ ନିୟମ ଅନୁସାରେ ଆସୁଛୁ, ଯାଉଛୁ।
ଜିଲ୍ଲାପାଳ ଏହି ଖବର ଦେଖି ସାରିବା ପରେ ବିଦ୍ୟାଳୟର ନବକଳେବର ହେବ ବୋଲି ଆମର ଆଶା।
60 ପିଲାଙ୍କ ଭବିଷ୍ୟତ ଏଇ ଭଙ୍ଗା ଘରେ। କେବେ କେଉଁଦିନ ସରକାର ଦୃଷ୍ଟି ଦେବେ ଏ ଭଙ୍ଗା ଘର ଉପରେ? ସରକାର ବାବୁମାନେ ଆସୁଛନ୍ତି, ଦୃଷ୍ଟି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ଖରା ବର୍ଷାରେ 60 ପିଲାଙ୍କ ଭବିଷ୍ୟତ ମଧ୍ୟ ରହିଯାଉଛି। କେବେ କେଉଁଦିନ ଏହି ବିଦ୍ୟାଳୟ ଉପରେ ଦୃଷ୍ଟି ପଡ଼ିବ, ତା ସମୟକୁ ଅପେକ୍ଷା। ସାମନ୍ତରାରୁ ପୂର୍ବରୁ ପରଶୁରାମ ମନ୍ତ୍ରୀ, ଆଫତାବ ନ୍ୟୁଜ୍।